ସାରା ଦେଶରେ କୋଇଲା ସଙ୍କଟକୁ ଦେଖି ବଡ଼ ନିଷ୍ପତ୍ତି କରିଛି ରେଳବାଇ। ମେ 24 ପର୍ଯ୍ୟନ୍ତ 670ଟି ଟ୍ରେନ୍ ବାତିଲ କରିବାକୁ ଘୋଷଣା। ଏପଟେ ମୁଖ୍ୟ ଶାସନ ସଚିବ କହିଲେ, ରାଜ୍ୟରେ ଅଭାବ ନାହିଁ କୋଇଲା, ସମସ୍ତ ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଇ ଦେବା ପାଇଁ ରହିଛି ନିର୍ଦ୍ଦେଶ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି। ଲଗାତାର 2 ଦିନ ହେଲା 45 ଡିଗ୍ରୀ ଥିବା ବୌଦ୍ଧରେ ବଢୁଛି ପାରଦ। ଗାଡ଼ି ବନେଟ୍ରେ ଅଣ୍ଡା ପକାଇଲେ ହେଉଛି ଓମଲେଟ୍। ଆଇଏମ୍ଡିର ଆକଳନ, ଆହୁରି ସପ୍ତାହେ ଯାଏ ତାତିରୁ ମିଳିବନି ଆଶ୍ୱସ୍ତି। ଏପଟେ କାଲିଠୁ ରାଜ୍ୟରେ 3 ଦିନ କାଳବୈଶାଖୀ ସମ୍ଭାବନା। ଓଡ଼ିଶାରେ ଶୁଖିଲା ପଡ଼ିଛି ମହାନଦୀ। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଇବାରେ ଭୁଲ ନଥିବା କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଓଡ଼ିଶା ତଳମୁଣ୍ଡରେ ବ୍ୟାରେଜ କରି ଜଳ ଅଟକାଇବାକୁ ଦେଲେ ପ୍ରସ୍ତାବ। ଦିଲ୍ଲୀ ବିଜ୍ଞାନ ଭବନରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ବିଚାରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। କୋର୍ଟ କାମରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ପାଇଁ ମୋଦିଙ୍କ ପରାମର୍ଶ। ସିଜେଆଇ କହିଲେ, ଲକ୍ଷ୍ମଣ ରେଖା ଭିତରେ ରହି କାମ କରନ୍ତୁ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ବିଦ୍ୟୁତ ବିତରଣ କମ୍ପାନୀର ଚଞ୍ଚକତା, ଆବଶ୍ୟକଠାରୁ କମ୍ ଦର୍ଶାଇ କରୁଛନ୍ତି ବିଜୁଳି କାଟ। ଗ୍ରାମାଞ୍ଚଳରେ 50% ବିତରଣ କ୍ଷତି ବଞ୍ଚାଇବାକୁ ଷଡ଼ଯନ୍ତ୍ର। ବିଦ୍ୟୁତ କାଟ କରି ଗୋଟିଏ ମାସରେ ସଞ୍ଚୟ କରୁଛନ୍ତି ପ୍ରାୟ 250 କୋଟି। ପାରିବାରିକ କଳହକୁ ନେଇ ପୁଣି ରାଜଧାନୀର ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଶହୀଦନଗର ଥାନା ବସୁଆଘାଇ ଅଞ୍ଚଳରେ ଘଟିଛି ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଅଟକ, ତଦନ୍ତ ଜାରି। ବାଲିଅନ୍ତାରେ ମାତିଛନ୍ତି ମୂର୍ତ୍ତି ଚୋର ରାକେଟ। ରାତିକରେ ଦୁଇଟି ମନ୍ଦିର ଲୁଟି ନେଲେ 12ଟି ମୂର୍ତ୍ତି। ବହୁମୂଲ୍ୟ ଅଷ୍ଟଧାତୁ ମୂର୍ତ୍ତି ସହ ଅନେକ ଦେବାଦେବୀ ମୂର୍ତ୍ତି ଚୋରି କରିନେଲେ ଲୁଟେରା। ପୋଲିସର ଛାନଭିନ ଜାରି। ଭୁବନେଶ୍ୱର ସୋଆ ସହରାଞ୍ଚଳ ପଶୁ ଚିକିତ୍ସାଳୟରେ ରୋଚକ ଦୃଶ୍ୟ। ଚିକିତ୍ସା ପାଇଁ ନିଜେ ହସ୍ପିଟାଲ ଆସିଲା ମାଙ୍କଡ଼। ଡାକ୍ତରଙ୍କୁ ଦେଖି ଧରି ପକାଇଲା ହାତ। ଟ୍ରାଙ୍କୁଲାଇଜ କରି ହେଲା ଅସ୍ତ୍ରୋପଚାର।